ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିଲେ ଆଉ ବରଗଡ଼ରେ ଚଳାଇଥିଲେ ବେପାର। ଏଭଳି ଗୋଟିଏ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଟାଉନ୍ ଥାନା ପୋଲିସ। 23ଟି ବାଇକ୍ ସହିତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯାଇ ମାଷ୍ଟର କି ସାହାଯ୍ୟରେ ଏମାନେ ଅତି ଚାଲାକିର ସହିତ ବାଇକ୍ ଚୋରି କରୁଥିଲେ। ଏବେ ମାଷ୍ଟର ମାଇଣ୍ଡ ସହିତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ସମୟରେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତନାଘନା କରାଯାଉଛି ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି।
ଆମର ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ୍ ଥାନାରେ, ଟାଉନ୍ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେଇ କେସ୍କୁ ନେଇକି ସେଇଠିରୁ ଆମର CCTV ବଗେରା ଦେଖିକି ଆମର ଆମ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କୁ ଗୋଟେ ଲୋକଙ୍କୁ ଧରା ହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଆରେଷ୍ଟ କଲା ବେଳେ ତାକୁ ଜବ ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୋଲିସ ଧରିଛି, ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇଛି।